ଡାକ୍ତର ଶୁଭଶ୍ରୀ କରଙ୍କ ମୃତ୍ୟୁ ଆତ୍ମହତ୍ୟା ନା ହତ୍ୟା? କାରଣ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ଏହାକୁ ନେଇ ସନ୍ଦେହ ପ୍ରକାଶ କରି ଯୋଡ଼ା ଥାନାରେ ଏଫଆଇଆର୍ ଦେଇଛନ୍ତି ପରିବାର ଲୋକେ। ଶୁଭଶ୍ରୀଙ୍କ ବୟଫ୍ରେଣ୍ଡ ଡାକ୍ତର ଦିବ୍ୟରଞ୍ଜନ ମାଝୀଙ୍କ ସହ ତାଙ୍କର କିଛି ସମ୍ପର୍କୀୟ ଏବଂ ଅନ୍ୟ ତିନି ସାଥୀ ଡାକ୍ତରଙ୍କ ବିରୋଧରେ ଏତଲା ହୋଇଛି। ପୋଷ୍ଟମର୍ଟମରେ ଶୁଭଶ୍ରୀଙ୍କ ପୁରୁଷ ବନ୍ଧୁ ଡାକ୍ତର ଦିବ୍ୟରଞ୍ଜନ ମାଝୀଙ୍କ ସହ ତାଙ୍କର କିଛି ସମ୍ପର୍କୀୟ ଏବଂ ଅନ୍ୟ ତିନି ସାଥୀ ଡାକ୍ତରଙ୍କ ବିରୋଧରେ ଶୁଭଶ୍ରୀଙ୍କ ବାପା ଏତଲା ଦେଇଛନ୍ତି। ଝିଅଙ୍କୁ ଷଡ଼ଯନ୍ତ୍ର କରି ନିଶା ଦିଆଯାଇଛି, ଏହାସହ ମାଦକ ଦ୍ରବ୍ୟ ପିଆଇ ତାଙ୍କୁ ହତ୍ୟା ପାଇଁ ଷଡ଼ଯନ୍ତ୍ର ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ସେପଟେ ଶୁଭଶ୍ରୀଙ୍କ ବୟଫ୍ରେଣ୍ଡ ଦିବ୍ୟରଞ୍ଜନ ମାଝୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ମାମଲା ରଦ୍ଦ ପାଇଁ ଦିବ୍ୟରଞ୍ଜନ ହାଇକୋର୍ଟରେ ଆବେଦନ କରିଛନ୍ତି। ଦିବ୍ୟରଞ୍ଜନ ଓ ଶୁଭଶ୍ରୀଙ୍କ ସହ ପ୍ରେମ ସମ୍ପର୍କ ଥିଲା, ହେଲେ ଦିବ୍ୟ ତାଙ୍କୁ ପ୍ରତାରଣା ଦେଇଥିବା ଅଭିଯୋଗ କରି ଡିସେମ୍ବର 20ରେ ଯୋଡ଼ା ଥାନାରେ ଏତଲା ଦେଇଥିଲେ ଶୁଭଶ୍ରୀ। ହେଲେ ପରେ ମାମଲା ଉଠାଇ ନେଇଥିଲେ। କିନ୍ତୁ ଜାନୁଆରୀ 1 ତାରିଖ ଦିନ ସନ୍ଦେହଜନକ ଅବସ୍ଥାରେ ଯୋଡ଼ା ଘରୁ ଡାକ୍ତର ଶୁଭଶ୍ରୀଙ୍କ ମୃତଦେହ ମିଳିଥିଲା, ଯାହାକୁ ନେଇ ଏବେ ସନ୍ଦେହ ଉପୁଜିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଶୁଭଶ୍ରୀଙ୍କ ବାପା ମନୋରଞ୍ଜନ କର ଆମ ସହ ସିଧାସଳଖ ଯୋଡ଼ି ହୋଇଛନ୍ତି। ସେ ତ କର, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ସେ ତ କର, ବର୍ତ୍ତମାନ ଆପଣଙ୍କର ମାନସିକ ଅବସ୍ଥା କ'ଣ ଥିବ ତାହା ଆମେ ଅନୁମାନ କରିପାରୁଛୁ ଏବଂ ଆମର ସମବେଦନା ମଧ୍ୟ ଆପଣଙ୍କ ସହ ରହିଛି। ଆପଣ ଆପଣଙ୍କ ଝିଅକୁ ହରାଇଛନ୍ତି, କିନ୍ତୁ ଜାଣିବା ପାଇଁ ଚାହିଁବୁ ଯେଉଁ ଏତଲା ଦିଆଯାଇଛି ଆପଣଙ୍କ ତରଫରୁ ଯୋଡ଼ା ଥାନାରେ, କ'ଣ ସେ ଅଭିଯୋଗରେ ଆପଣ ଉଲ୍ଲେଖ କରିଛନ୍ତି?
ମୁଁ ଅଭିଯୋଗ ଏଇ କରିଛି କି ତାର ଗୋଟେ ଷଡ଼ଯନ୍ତ୍ର କରି ତାକୁ ମର୍ଡର କରାଯାଇଛି।
ଆଜ୍ଞା।
କାହିଁକି ନା ଯେତେବେଳେ ପ୍ରଥମ ଥର ସେ ଘରକୁ ଆମେ ଯାଇଥିଲୁ, ସେ ଘରୁ ତା ବେଡ୍ ଉପରୁ ଗୋଟେ ବୋଟଲ ମିଳିଥିଲା, ଶିଶି। ଆଉ ସେ ଶିଶିରେ କିଛି ପାଉଡର ଟାଇପ୍ର ଜିନିଷ ଥିଲା, ଆଉ ସେ ଶିଶିର ଠିପିଟା ଖୋଲା ହେଇକି ପଡ଼ିଥିଲା ତା ବେଡ୍ ଉପରେ, ଆଉ କିଛି ପାଉଡର ତଳେ ପଡ଼ିଥିଲା, ଟିକେ ପାଣି ଭଳିଆ ଜିନିଷ ବି ଥିଲା। ତ ସେଠି ପୋଲିସ ଟିମ୍ ଥିଲେ, ଆମେମାନେ ଥିଲୁ, ଆଉ ସେଠିକାର ଲୋକମାନେ ଥିଲେ। ତ ସେଇଟା ଗୋଟେ ଡାଉଟ୍ ଲାଗୁଥିଲା। ସେମାନେ ପୋଲିସ କହିବା କଥା କି ଏଇଟା ହେଇଥିବ କୌଣସି ବିଷଦ୍ରବ୍ୟ ହେଇଥାଇପାରେ। ତ ଏ ଜିନିଷଟା ପୋଲିସ CDMO କେଉଁଝରକୁ ବି କହିଥିଲେ। CDMO ନିଜେ ତାଙ୍କ ଇଣ୍ଟରଭ୍ୟୁରେ ବି ଏ ଜିନିଷଟା ମେନସନ୍ କରିଛନ୍ତି। କିନ୍ତୁ ଯେତେବେଳେ ଭିସେରା ରିପୋର୍ଟ ଆସିଲା, ସେ ଭିସେରା ରିପୋର୍ଟ ଇଣ୍ଡିକେଟ୍ କଲା କି ସେ ଶିଶିରେ ଯେଉଁ ଜିନିଷ ଥିଲା ସେ ଜିନିଷଟା ତା ବଡି ସାଙ୍ଗରେ ମ୍ୟାଚ୍ କରୁନି, ଆଉ ସେ ଶିଶିରେ କୌଣସି ବିଷଜନିତ ଜିନିଷ ନାହିଁ। ତ ଏଇଟା ଗୋଟେ ପ୍ରଥମ ସନ୍ଦେହ, ସେ ଶିଶି ତା ବେଡ୍ ଉପରୁ ଆସିଲା କେମିତି? ଯଦି ଆସିଲା, ସେ ଶିଶିର କ'ଣ ଫିଙ୍ଗର ପ୍ରିଣ୍ଟ ନିଆଯାଇଛି? କ'ଣ କିଏ ରଖିଲା ସେଠି ସେ ଶିଶି? କିଛି ଏଭିଡେନ୍ସକୁ ଇଏ କରିବା ପାଇଁ ରଖାଯାଇଛି କି ଆଉ? କାରଣ ତାପରେ ମଧ୍ୟ ମୋତେ ପୋଲିସ ଷ୍ଟେସନରେ କହିଥିଲେ କି ହୁଏତ ସେଟା ପଟାସିୟମ ସାଇନାଇଡ୍ ହେଇଥାଇପାରେ। କିନ୍ତୁ ମୁଁ ସେଇଠି ପଚାରିଥିଲି କି ପଟାସିୟମ ସାଇନାଇଡ୍ର ଏତେ ମାତ୍ରାର ପ୍ରୋକ୍ୟୁରମେଣ୍ଟ କରିବା ବହୁତ କଷ୍ଟ।
କିନ୍ତୁ ବିଶ୍ରା ରିପୋର୍ଟରୁ କନଫର୍ମ ହେଇଗଲା ସେ ନା ପଟାସିୟମ ସାଇନାଇଡ୍ ନା କୌଣସି ବିଷ।
ଆଜ୍ଞା।
ତ ଏଇଟା ଗୋଟେ ପ୍ରଥମ
କ'ଣ ହୋଇଥାଇପାରେ ସୁତକର, ଆପଣ ଭାବୁଛନ୍ତି କ'ଣ ହୋଇଥାଇପାରେ କାରଣ ଏବଂ ସେଦିନ କ'ଣ ପ୍ରକୃତରେ ଘଟିଥାଇପାରେ ତାଙ୍କ ସହିତ ବୋଲି ଆପଣ ଭାବୁଛନ୍ତି?
ଦ୍ୱିତୀୟ ହଁ, ମୁଁ ଭାବୁଛି ଯୋଉ ଦ୍ୱିତୀୟ ପାର୍ଟର ଯୋଉ ବିଶ୍ରା ରିପୋର୍ଟରେ ରହିଛି କି ତାଙ୍କ ବଡିରୁ ଆଲକୋହଲର ଷ୍ଟ୍ରେସ୍ ଆଉ ସ୍ଲିପିଂ ପିଲ୍ସ ଏ ଦୁଇଟାର ଇଏ ହେଇଛି, ଯାହାଦ୍ୱାରା ତାଙ୍କର ମୃତ୍ୟୁ ହେଇଛି। ବର୍ତ୍ତମାନ ତାର ମୃତ୍ୟୁ ଯୋଉ ହେଇଛି, ଆଲକୋହଲ ଯଦି ସେ ତା ରୁମ୍ରେ ପିଇବ ତାହେଲେ ସେ ଆଲକୋହଲ ବଟଲ ମିଳିବା କଥା। ଯୋଉ ସ୍ଲିପିଂ ପିଲ୍ସ ଖାଇଲା ସେ ସ୍ଲିପିଂ ପିଲ୍ସ ର୍ୟାପର କୁଆଡ଼େ ଗଲା? ତାର ପ୍ଲାଷ୍ଟିକ କଭର କାହିଁ? କାରଣ ସେ ଜିନିଷ ତ ସେଇଠି ପଡ଼ିବା କଥା ନା ବେଡ୍ ଉପରେ, ଯଦି ସେ ତା ବେଡ୍ରେ ଯାଇକି ଖାଇଛି। ମୋତେ ଏଇ ସନ୍ଦେହ, ସେ ତଳେ ଯେତେବେଳେ ପାର୍ଟି ଚାଲିଛି କି ତା ପୂର୍ବରୁ ହଉ କି ସେଇ ସମୟରେ ହଉ, ନିଶ୍ଚିତ ଗୋଟେ ଷଡ଼ଯନ୍ତ୍ର କରି ତାକୁ ଆଲକୋହଲ ସାଙ୍ଗରେ ସ୍ଲିପିଂ ପିଲ୍ ମିଶେଇକି ଦିଆଯାଇଛି, ଯାହାଦ୍ୱାରା ସେ ନିଜର ମାନେ ଗୋଟେ ଅନକନସିୟସ୍ ହେଇନି, କିନ୍ତୁ ସେ ପଳେଇ ଯାଇଛି ଉପରକୁ ଆଉ ଯାଇକି ଗୋଟିଏ ବୋଲ୍ଟ ଦେଇଛି, ତା ନିଜ ରୁମ୍ର ବି ବୋଲ୍ଟ ସେ ଦେଇନି। ଆଉ ସେ ଯାଇକି ତା ଡ୍ରେସ୍ ବି ଚେଞ୍ଜ କରିନି, ସେଇ ଯୋଉ ଡ୍ରେସ୍ ପାର୍ଟିରେ ଥିଲା ସେଇ ଡ୍ରେସ୍ରେ ତାର ମୃତ୍ୟୁ ହେଇଛି। ଆଉ ସେ ଯୋଉ ହିସାବରେ ଶୋଇଥିଲା, ସେ ନର୍ମାଲି ଶୁଏ ଯୋଉ ପଟକୁ ମୁଣ୍ଡ ଦେଇକି, ସେ ବି ନାହିଁ, ତାର ଉଲ୍ଟା ଦିଗକୁ ସେ ମୁଣ୍ଡ ଦେଇକି ଶୋଇଥିଲା। ତେଣୁକରି ଲାଗୁଛି କିଛି ତଳୁ ସେ କିଛି ଇଏ କରିକି ଆସିଛି, ଖାଇକି କି ଖୋଇ ଦେଇଥିବେ, ଷଡ଼ଯନ୍ତ୍ରର ମତେ ପୁରା ଲାଗୁଛି, ଯାହାଦ୍ୱାରା ତାର ମୃତ୍ୟୁ ହେଇଛି।
ଆଜ୍ଞା, ଏବଂ ଆପଣ ଯାହା ଯୋଉ କଥା ପ୍ରଥମରୁ କହିଲେ ଯେ ଭିସରା ରିପୋର୍ଟରୁ ଯୋଉ କଥା ସାମ୍ନାକୁ ଆସୁଛି ଶୀତକର, ଯେ ଶିଶିରେ ଯୋଉ ଜିନିଷ ଥିଲା ସିଏ ତାଙ୍କ ବଡି ସାମ୍ପଲ ସହିତ ମ୍ୟାଚ୍ କରୁନି ବା ସେଥିରେ କିଛି ବିଷଜନିତ ଜିନିଷ ବି ନଥିଲା, ଏବଂ ସିଏ କେମିତି ଶୁଭଶ୍ରୀଙ୍କ ମୃତଦେହ ପାଖରେ ରଖାଗଲା? ଆପଣ ଯେମିତି ସନ୍ଦେହ କରୁଛନ୍ତି, ସନ୍ଦେହ ନିଶ୍ଚିତ ଭାବରେ ଏଠାରେ କରିବା ସ୍ୱାଭାବିକ ଯେ ଇଏ ହତ୍ୟା କରାଯାଇ ଆତ୍ମହତ୍ୟାର ରୂପ ଦିଆଯାଇଥାଇପାରେ କି ଆପଣ କହୁଛନ୍ତି?
ହଁ, ନିଶ୍ଚିତ ଆଜ୍ଞା। ଏଇ ଜିନିଷଟା ଯେତେବେଳେ ବିଶ୍ରା ରିପୋର୍ଟ ଆସିଲା, ଯେତେବେଳେ ସେ ଜିନିଷଟା ମ୍ୟାଚ୍ କଲାନି, ତାମାନେ ଏଟା ନିଶ୍ଚିତ ଭାବରେ ବହୁତ ବଡ଼ ଷଡ଼ଯନ୍ତ୍ର ଆଉ କରାଯାଇଛି।
ଆଜ୍ଞା, ଏବଂ ଯୋଉ ଅଭିଯୋଗ ଆପଣ କରିଛନ୍ତି ଏବଂ ସେଥିରେ ଦିବ୍ୟରଞ୍ଜନ ମାଝୀଙ୍କ ସହ ତାଙ୍କର କିଛି ସମ୍ପର୍କ ଏବଂ ଅନ୍ୟ ସାଥୀମାନଙ୍କର।
ମ୍ୟାଡାମ, ମୁଁ ଆଉ ଗୋଟେ ଜିନିଷ
କୁହନ୍ତୁ କୁହନ୍ତୁ। ହଁ।
ଆଜ୍ଞା, ମୁଁ ଆଉ ଗୋଟେ ଜିନିଷ ମ୍ୟାଡାମ କହିବାକୁ ଚାହୁଁଛି। ପୋଲିସ ମଧ୍ୟ କହୁଥିଲେ କି ସେ ରେଗୁଲାରଲି ଲିକର ନେଉଥିଲା, କିନ୍ତୁ ମୁଁ ସେ ଜିନିଷଟାକୁ ଇଏ କରିବିନି, କାହିଁକି ନା ତା ମମି ତା ସାଙ୍ଗରେ ପ୍ରାୟ ସମୟ ରହୁଥିଲେ। ମଝିରେ କେବଳ ମୋର ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ଗୋଡ଼ ଭାଙ୍ଗି ଯାଇଥିଲା, ସେ ତା ମମି ସେଇ ସମୟରେ ରହିପାରିନଥିଲେ। ଆଉ ଏବେ ମଧ୍ୟ ତା ମମି 27 ଡିସେମ୍ବର ପର୍ଯ୍ୟନ୍ତ ଥିଲେ ତା ସାଙ୍ଗରେ। ତ ସେ କେମିତି ରେଗୁଲାର ଇଏ ହେବ? ତାପରେ ମୁଁ ତାଙ୍କ ଯେତିକି ଷ୍ଟାଫ୍ ତାର, ମୁଁ ସମସ୍ତଙ୍କ ସାଙ୍ଗରେ କାଲି କଥା ହେଇଛି କି କୌଣସି ମଦ ବୋତଲ କି କୌଣସି ଲିକର ବୋତଲ ତାର କ୍ୟାବିନରେ ଥିଲା କି, ତା ରୁମ୍ରେ ଯେଉଁ ସଫା କରିବାକୁ ଆସେ ଯେଉଁ ମେଡ୍, ତାଙ୍କୁ ମଧ୍ୟ ମୁଁ ପଚାରିଛି କେବେ ଦେଖିଛନ୍ତି କି ବୋତଲ, ସମସ୍ତେ ମୋତେ ମନା କଲେ କାଲି। ତ ମୁଁ ଏ ଜିନିଷଟାକୁ ମାନିବିନି ଯେ ସେ ସବୁବେଳେ ପାଇଁ ରେଗୁଲାର ନେଉଥିଲା, ତ ଏଇଟା ବି ମଧ୍ୟ ଭୁଲ। ପଚାରନ୍ତୁ ଆଜ୍ଞା।
ଓକେ, ଏବଂ ଏ ଘଟଣାର ଏତେ ଦିନ ପରେ ଆପଣ କାହିଁକି ଯାଇକି ପୁଣି ଥରେ ଏତଲା ଦେଲେ ଏବଂ ପୋଲିସର ତଦନ୍ତକୁ ୟା ଭିତରେ ଆପଣ କେମିତି ଦେଖୁଛନ୍ତି? ଦିବ୍ୟରଞ୍ଜନ ବି ସେପଟେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେଣି ମାମଲାକୁ ରଦ୍ଦ କରିବା ପାଇଁ।
ପୋଲିସ ତଦନ୍ତ ଆମେ ଆକ୍ଚୁଆଲି ବିଶ୍ରା ରିପୋର୍ଟକୁ ଆମେ ଅପେକ୍ଷା କରିଥିଲୁ। ଆଉ ଯେଉଁ ଡେ 1ରୁ ନେଇକି 14 ଦିନ ପର୍ଯ୍ୟନ୍ତ ଯେଉଁ ଲାଷ୍ଟ ରାଇଟ୍ର ଥିଲା, ସେଟା ଆମେ ରାଉରକେଲାରେ କରିଥିଲୁ। ଆଉ ସେ ସମୟରେ ମୋର ମାନେ ଏତେ ଶକ୍ତି ନଥିଲା କି ମୁଁ ଯାଇକି କୋଉଠି କ'ଣ କରିବି। ମୁଁ ନିଜେ ମାନେ ଭାବି ପାରୁନଥିଲି ଆଜି କ'ଣ ହେଲା। ଯେହେତୁ ଆମେ ଗୋଟେ ମଧ୍ୟବିତ୍ତ ଶ୍ରେଣୀ ପରିବାର ଲୋକ, ତ ଗୋଟେ ପିଲାଙ୍କୁ ଆମେ ଯେତେବେଳେ ଗୋଟେ ଡକ୍ଟର ବନାଉଛୁ, ତ ଗୋଟେ ବହୁତ ଉଚ୍ଚ ଅଭିଳାଷା ସବୁବେଳେ ରହେ। ଆଉ ସେ ଅଭିଳାଷାଟା ଯେତେବେଳେ ମୋର ଭାଙ୍ଗିଗଲା, ମୁଁ ମାନେ ବହୁତ ବଡ଼ ଧକ୍କା ଗୋଟେ ମୋତେ ଲାଗିଥିଲା। ଆଉ ବହୁତ ମେଣ୍ଟାଲ ଷ୍ଟ୍ରେସ୍, ବହୁତ ମେଣ୍ଟାଲ ଟ୍ରମାରେ ମୁଁ ଥିଲି।
ତେଣୁକରି ମୁଁ ତା ମଝିରେ ମୁଁ ଯାଇପାରିନି।
ଆଜ୍ଞା, ଏବଂ ପୋଲିସର ତଦନ୍ତକୁ ୟା ଭିତରେ ଆପଣ କେମିତି ଦେଖୁଛନ୍ତି ଏବଂ ଆଗକୁ କେମିତି ନ୍ୟାୟ ମିଳିବ ଆପଣଙ୍କୁ ବୋଲି ଆପଣ ଭାବୁଛନ୍ତି? କାହିଁକିନା ଏତେ ଦିନ ଧରି ଯଦି ଆପଣ ଦେଖିବେ, ତାହେଲେ ପୋଲିସ କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ତ ନେଇନାହିଁ।
ମୁଁ ତ ଆପଣମାନଙ୍କ ଦ୍ୱାରାରୁ ଥ୍ରୁରେ ଏଇଆ କହିବାକୁ ଚାହିଁବି, ପୋଲିସ ନିଶ୍ଚିତ ଭାବରେ ଗୋଟେ ଷ୍ଟ୍ରଙ୍ଗ ଇନଭେଷ୍ଟିଗେସନ କରୁ, ଯେଉଁଥିରେ କି ମେନ୍ ଆକ୍ୟୁଜ୍ଡ ଡକ୍ଟର ଦିବ୍ୟରଞ୍ଜନ ମାଝୀ ଆଉ ତାର କିଛି ସାଙ୍ଗ, ଯେଉଁ ଡକ୍ଟର ସେ ଗୋଟିଏ ବ୍ୟାଚ୍ରେ ଥିଲେ ଶୁଭଶ୍ରୀ କର ସାଙ୍ଗରେ, ଆଉ ତିନୋଟି ଡକ୍ଟର ମଧ୍ୟ ସେଠି ଯୋଡ଼ା ଏରିଆରେ ପୋଷ୍ଟିଂ ଅଛନ୍ତି, ସେମାନଙ୍କୁ ମଧ୍ୟ ତଦନ୍ତରେ ଅନ୍ତର୍ଭୁକ୍ତ କରାଯାଉ ଆଉ ଗୋଟେ ଇନକ୍ୱାରି, ମାନେ ଷ୍ଟ୍ରଙ୍ଗ ଇନକ୍ୱାରି କରାଯାଉ, ଯାହାଦ୍ୱାରା କି ନିଶ୍ଚିତ ଭାବରେ ଯିଏ ଦୋଷୀ ସେ ବାହାରକୁ ଆସିବେ।
ଷ୍ଟ୍ରଙ୍ଗ ଇନକ୍ୱାରି କରାଯାଉ, ଦୋଷୀ ବାହାରକୁ ଆସୁ ଏବଂ ନ୍ୟାୟ ମିଳୁ। ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଆମ ସହିତ ଶୁଭଶ୍ରୀଙ୍କ ବାପା ମନୋରଞ୍ଜନ କର ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।